ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ନୂଆ ରେସିପି କରିବା। ଏବେ ପୋଟଳ ସିଜନ୍ ଚାଲିଛି। ଆଜି ଚାଲନ୍ତୁ ପୋଟଳରେ ଗୋଟେ ରେସିପି କରିବା। ଆସନ୍ତୁ, ମୂଳରୁ ଲାଷ୍ଟ ଟାଇମ୍ ଦେଖନ୍ତୁ ପୋଟଳରେ କେମିତି କ'ଣ ମୁଁ କରୁଛି। ଆସନ୍ତୁ ଦେଖିବା ଆଉ ଶିଖିବା, ଖାଇବା ଚାଲନ୍ତୁ। ଦେଖନ୍ତୁ, ମୁଁ ପୋଟଳ ନେଇଛି 5ଟା। ଦେଖନ୍ତୁ ପୋଟଳ, ଚାଲନ୍ତୁ ତାକୁ କାଟିବା, ଚୋପା ଛଡ଼େଇବା। ଦେଖନ୍ତୁ, ପୋଟଳକୁ ଏମିତି ରାମ୍ପି ଦେବେ। ମୁଁ ପନିକିରେ ରାମ୍ପୁଛି, ଆପଣମାନେ ଛୁରୀରେ ଏମିତି କରିଦେବେ। ଭୁଣ୍ଡି ଏପଟ ଏପଟ କାଟିଦେବା, ଏପଟ ଫେର ରାମ୍ପିଦେବା, ଏପଟ ଭୁଣ୍ଡିଟା ଏମିତି କାଟିଦେଇକି ଦେଖନ୍ତୁ ତାକୁ ଏମିତି ଦୁଇ ଫାଳ କରିଦେବା। ଦେଖନ୍ତୁ, ମୁଁ ଆକୁ ସବୁ କାଟି ଦେଇଛି। ଦେଖନ୍ତୁ, ଏ ସବୁ ପାଚିଗଲାଣି। ପାଚିଲା ପୋଟଳ ବି ଆପଣମାନେ ଫୋପାଡ଼ିବେନି। ଦେଖନ୍ତୁ, ଆଉ ଯେଉଁ ପାଚିଲା ପୋଟଳକୁ ଦେଖନ୍ତୁ, ଆଉ ମଞ୍ଜି କେମିତି ଛଡ଼େଇଦେବା ତା ଭିତରୁ। ଦେଖନ୍ତୁ, ଏମିତି ମଞ୍ଜି ହେରା ସବୁ କାଢ଼ିକି ଫୋପାଡ଼ିଦେବା ସବୁଥିରୁ। ଦେଖନ୍ତୁ, ମଞ୍ଜି ହେରାକ ଏମିତି କାଢ଼ିକି ତାକୁ ପକାଇଦେବା। ମଞ୍ଜି ହେରା ମଡ଼ମଡ଼ ଲାଗିବ ନା, ସେ ଟେଷ୍ଟ ଲାଗିବନି ପାଟିକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସବୁ ସଜେଇକି ରଖିଦେଲି। ଚାଲନ୍ତୁ ତାକୁ ଭଲ ଭଲ ଭାବରେ ଧୋଇଦେବା ଭଲସେ। ଦେଖନ୍ତୁ, ଆକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ମୁଁ ପୁରା ସଫା ପାଣି ନେଇଯାଇଛି। ପାଣିରେ ଏମିତି ସବୁ ପକାଇଦେବା, ଚକଟିକି ଧୋଇଦେବା। ଭିତରେ ସବୁ ମଇଳା ଲାଗିଥିବ ନା, ପୁରା ଏମିତି ଭଲସେ ହାତ ମକଚି ପୁରା ଏମିତି ଧୋଇଦେବା, ରଖିଦେବା ସବୁ। ଏମିତି ଛାଣିକି ରଖିଦେବେ, କାରଣ ଏ ଖୋଲ ହେଇଯାଇଛି, ତା ଭିତରେ ପାଣି ରହିଯିବ। ଏମିତି ଛାଣିକି ସବୁ ରଖିଦେବା। ଦେଖନ୍ତୁ, ସବୁତକ ମୁଁ ରଖିଦେଲି। ଚାଲନ୍ତୁ ଏଥର ପ୍ରୋସେସିଂ ଆରମ୍ଭ କରିବା। ଦେଖନ୍ତୁ, ଆକୁ ପୁରା ସାଇଡ଼୍ରେ ରଖିଦେବା। ଦେଖନ୍ତୁ, ମୁଁ ଗୋଟେ କଂସାଟେ ନେଇଛି। ଦେଖନ୍ତୁ, ଚାଉଳ ଚୁନା ମୁଁ 2 ଚାମଚ ନେଉଛି। ଦେଖନ୍ତୁ, ଗୋଟେ ଚାମଚ, ତାପରେ ଆଉ ଗୋଟେ ଚାମଚ। ଦେଖନ୍ତୁ, 2 ଚାମଚ ନେଲି। ଆଜି ବେସନ ଆଡ଼୍ କରିବା। ଦେଖନ୍ତୁ, ବେସନ ହେଉଛି ଗୋଟେ ଚାମଚ ମୁଁ ନେଇଛି। ଦେଖନ୍ତୁ, ଅଳ୍ପ ହଳଦୀ ଗୁଣ୍ଡ ପକାଇବେ, ଅଧା ଚାମଚର ଅଧ, ପୁରା ଅଳ୍ପ ପକାଇବେ। ତାପରେ ଆମର କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବେ। ଆପଣ ଯେଉଁ ଅନୁସାରେ ଯଦି ରାଗ ଅଧିକ ଖାଇବେ, ଅଧିକ ଲଙ୍କା ଗୁଣ୍ଡ ପକାଇ ପାରନ୍ତି। ତାପରେ ଆମର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ଆମର ଅଳ୍ପ ଆଡ଼୍ କରିବା ଧନିଆ ପାଉଡ଼ର, ଫେର ସେଇ ଜିରା ପାଉଡ଼ର ବି ଆଡ଼୍ କରିବା। ଦେଖନ୍ତୁ, ଆମେ ଚିକେନ୍ ମସଲା ବି ଅଳ୍ପ ଆଡ଼୍ କରିବା ବଢ଼ିଆ ଫ୍ଲେଭର୍ ପାଇଁ। ଚାଲନ୍ତୁ ତାକୁ ସବୁ ଭଲସେ ଫେଣ୍ଟି ଦେବା। ଚାଲନ୍ତୁ ଏମିତି ଚାମଚରେ ସବୁ ମିଶାଇ ଦେବା। ତାପରେ ଚାମଚରେ ଏମିତି ଫେଣ୍ଟି ସାରିଲା ପରେ ପାଣି ଆଡ଼୍ କରିବା। ପାଣି ଅଳ୍ପ ଅଳ୍ପ ଦେଇକି ଗୋଳେଇବା, ପାଣିଆ ବେଶୀ କରିବେନି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ତ ଆଣଟା ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମର ଯେଉଁ ପୋଟଳ ଅଛି, ଚାଲନ୍ତୁ ଟିକେ ଲୁଣ ଅଳ୍ପ ତା ଦେହରେ ଗୋଳେଇଦେବା। ଲୁଣ ଅଳ୍ପ ପକେଇକି ତାକୁ ଟିକେ ଫେଣ୍ଟି ଦେବା। ଦେଖନ୍ତୁ, ଏମିତି ଚାରିଆଡ଼େ ଲୁଣଟାକୁ ଟିକେ ମିଶାଇ ଦେବେ ପୋଟଳରେ। କିଛି ସମୟ ଯାଏ ତାକୁ ଟିକେ ଛାଡ଼ିଦେବା, 5 ମିନିଟ୍ ଯାଏ ଟିକେ ରେଷ୍ଟ ଦେବା। ଦେଖନ୍ତୁ, 5 ମିନିଟ୍ ଯାଏ ରେଷ୍ଟ ନିଆଯାଇଥିଲା। ଦେଖନ୍ତୁ, ଟିକେ ମାନେ ପାଣି ତା'ର ବାହାରି ଆସିଲାଣି। ଦେଖନ୍ତୁ, ଲୁଣ ପଡ଼ିଥିଲା ନା, ଦେଖନ୍ତୁ କେମିତି ପୁରା ପାଣି ଜକେଇଗଲାଣି। ଦେଖନ୍ତୁ, ଇଏ ଫେଣ୍ଟା ହେଇକି ରହିଥିଲା, ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ତା ଦେହରେ ମସଲା ଦେବା। ପୁରା ସବୁ ମସଲା ଏମିତି ଗୋଳେଇଦେବା, ତା ସବୁ ସାଇଜ୍ରେ ପ୍ଲେଟ୍ରେ ରଖିଦେବା। ସବୁ ପକେଇକି ରଖିଦେବା। ଦେଖନ୍ତୁ, ଏମିତି ରଖିଦେବା ସବୁତକ। ଆ ଭିତରେ ଏମିତି ମସଲା ଦେଇଦେବା ପୁରା, ତ ରଖିଦେବା ସବୁତକ ସେମ୍ ସାଇଜ୍ର, ସମସ୍ତେ ସବୁତକ ଏମିତି କରିଦେବା। ଦେଖନ୍ତୁ, ସବୁତକ ପୁରା ମସଲା ଆମର ଦିଆହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ ତାୱା ପୁରା ରେଡ଼ି ହେଇଗଲାଣି, ପୁରା ତାତିଗଲାଣି। ତାୱା ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି। ଚାଲନ୍ତୁ ତେଲ ପକାଇବା। ଦେଖନ୍ତୁ, ତେଲ ପକାଇବା। ଦେଖନ୍ତୁ, ମୁଁ ସୋରିଷ ତେଲରେ କରୁଛି, ଆପଣମାନେ ସୋରିଷ ତେଲରେ କରିବେ, ବଢ଼ିଆ ଟେଷ୍ଟ ଲାଗିବ।
ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ପକାଇଦେବା। ସ୍ଲୋ ଆଞ୍ଚରେ କରିବେ, ନହେଲେ ପୋଟଳ ସିଝିବନି। ଦେଖନ୍ତୁ, ଏମିତି ସେମ୍ ସାଇଜ୍ରେ ସବୁ ପକାଇଦେବା। ଦେଖନ୍ତୁ, ସବୁତକ ମୁଁ ପକାଇ ଦେଇଛି। ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଗୋଟେ ସାଇଡ଼୍ ହେଇଗଲେ ଆଉ ଗୋଟେ ସାଇଡ଼୍କୁ ଓଲଟେଇବା। ଆଉ ଦେଖନ୍ତୁ, ବଢ଼ିଆ ସେ ହେଇଗଲାଣି। ଗୋଟେ ସାଇଡ଼୍ ଲୋଟେଇ ଦେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ଲୋଟେଇ ଦେବା। ଦେଖନ୍ତୁ, ପୋଟଳ ଏମିତି ଲୋଟେଇ ଦେଲେ ଗୋଟେ ସାଇଡ଼୍ ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି କରିକି ଖାଆନ୍ତୁ, ପୁରା ବଢ଼ିଆ ଟେଷ୍ଟ ଲାଗିବ। ସବୁ ଏମିତି ଲୋଟେଇ ଦେବା। ଦେଖନ୍ତୁ, ପୁରା ଏପଟ ସାଇଡ଼୍ଟା ପୁରା ଦେଖନ୍ତୁ କେତେ ପୁରା ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ସାଇଡ଼୍ଟା ଟିକେ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ଇଏ ବି ଏପଟ ବି ହେଇ ଆସିଲାଣି। ଏମିତି ଆକୁ ଟିକେ ଆଉ ଟିକେ ଉଲଟେଇ ଦେବା। ଦେଖନ୍ତୁ, ଏପଟ ବି କେତେ ସୁନ୍ଦର ଭାବରେ ହେଇଗଲାଣି। କିଛି ସମୟ ପରେ ହେଇଯିବ ନା, ପୋଟଳଟା ସିଝିବା ଦରକାର। ଆଉ ସ୍ଲୋ ଆଞ୍ଚରେ କରିବେ, ବହୁତ ଜୋରରେ ଆଞ୍ଚରେ କରିବେନି, କାରଣ ମସଲା ପୋଡ଼ିଯିବ କିନ୍ତୁ ଭିତର ହେଇନଥିବ ପୋଟଳ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି। ଚାଲନ୍ତୁ, ତାକୁ କାଢ଼ିଦେବା ଏଥରକ। ଦେଖନ୍ତୁ, ପ୍ଲେଟ୍ ଆମର ରେଡ଼ି। ଚାଲନ୍ତୁ, ପ୍ଲେଟ୍କୁ ସବୁତକ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କାରଣ ପିଆଜ ଏମିତି ଦେଇଦେବା ଟେଷ୍ଟ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ଚାଲନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଦେଖନ୍ତୁ, ତା ସାଙ୍ଗେ ଟିକେ ପିଆଜ ଟିକେ ଖାଇଦେବେ, ଆହୁରି ବଢ଼ିଆ ଲାଗିବ। ହଁ, ଆଉ ସାଙ୍ଗେ କେମିତି ପିଆଜ ସାଙ୍ଗରେ ମଡ଼େଇ ଖାଇବେ, ପୁରା ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଏମିତି ଟିକେ କରି ଖାଆନ୍ତୁ, ଖାଇସାରି କମେଣ୍ଟରେ ମୋତେ ଜଣାନ୍ତୁ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।